Board of secondary education Odisha ଦ୍ୱାରା ପରିଚାଳିତ ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି 25 ଜଣ ପରୀକ୍ଷାର୍ଥୀ, ଯାହାକୁ ନେଇ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଦାୟିତ୍ୱହୀନତା ପଦାରେ ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାରେ ଏସ୍ଓଏସ୍ସି ବିଭାଗରେ ମୋଟ 6ଟି ସେଣ୍ଟର ହୋଇଥିଲା, ଯାହାକି ସେଥିରେ 1268 ରେଗୁଲାର ଏବଂ 191 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେହି କ୍ରମରେ ମୋରଡ଼ା ବ୍ଲକ ଅନ୍ତର୍ଗତ ଦ୍ୱାରିକାନାଥ ନୂତନ ସରକାରୀ ହାଇସ୍କୁଲ କେନ୍ଦ୍ରରେ 238 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାର ଥିଲା। ସେହି ଅନୁଯାୟୀ ଅପରାହ୍ନ 1:30 ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲା। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ବ୍ୟାପକ ବ୍ୟତିକ୍ରମ। ଏମିତିକି ଆଜି ଇଂରାଜୀ ପରୀକ୍ଷା ଥିବାବେଳେ ପ୍ୟାକେଟରୁ ବାହାରିଥିଲା ସାହିତ୍ୟ ପ୍ରଶ୍ନ। ତେଣୁ ବୋର୍ଡ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ 25 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଅଭାବରୁ ପରୀକ୍ଷା ଦେଇପାରିଲେ ନାହିଁ। ଫଳରେ ସେମାନଙ୍କର କାନ୍ଦୁଥିବାର ଦୃଶ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା।
ମୋରଡ଼ା ହାଇସ୍କୁଲରୁ ଆମେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲୁ। କୋଶ୍ଚନ୍ ଇଂଲିଶ ଅଛି ଆମର, ଇଂରାଜୀ ଆଜି, କିନ୍ତୁ ଖୋଲିଲା ବେଳକୁ ଓଡ଼ିଆ ଅଛି। ସେଥିପାଇଁ ଆମେ ଦେଇପାରିଲୁ ନାହିଁ ପରୀକ୍ଷା। ସେଥିପାଇଁ ଆମର ମନ ବହୁତ ଦୁଃଖ, ବହୁତ କଷ୍ଟ। ଆମେ ପରୀକ୍ଷା ଦେବା ପାଇଁ ଆମେ ଆସିଥିଲୁ, କିନ୍ତୁ ଆମେ ଦେଇପାରିଲୁ ନାହିଁ। ସେଥିପାଇଁ ଆମର ସମସ୍ତଙ୍କର ବହୁତ ମନ ଦୁଃଖ କଷ୍ଟ ହେଇଗଲା ସାର୍।
ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ଇଂଲିଶ ଆଜି ଅଛି ଆମର, ଦ୍ୱାରିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଳାଶମୁଣ୍ଡୁଡ଼ି। ତ ଆମକୁ କୋଶ୍ଚିନ୍ ପେପର୍ ଦିଆହେଲା, ତ ଉପରେ 1:30ରୁ ଆରମ୍ଭ ହେଲା। ତ ଆମକୁ କୋଶ୍ଚିନ୍ ଦେବାର ବି ଲେଟ୍ ହେଇଗଲାଣି, ପ୍ରାୟ ଅଧଘଣ୍ଟା ଲେଟ୍ ହେଇଗଲାଣି। ତାପରେ ଆମକୁ କୋଶ୍ଚିନ୍ ପେପର୍ ଦେଲେ, ଆମେ ଖୋଲିଲା ବେଳକୁ ଦେଖିଲା ବେଳକୁ ସେଠି ଓଡ଼ିଆରେ ଅଛି। ଆମେ ସାର୍ଙ୍କୁ କହିଲୁ, ତ ସେମାନେ, ଆମେ ସାର୍ଙ୍କୁ ଯେତେବେଳେ କହିଲୁ, ସେ ଆମକୁ କୋଶ୍ଚିନ୍ ପେପର୍ ଆମଠୁ ନେଇଗଲେ। ତ ଆମେ ବହୁତ ସମୟ ୱେଟ୍ କଲୁ, ବହୁତ ସମୟ ୱେଟ୍ କଲୁ। ଦେଇକି ସାର୍, ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଏ ବାବଦରେ ଆପଣ ଟିକେ ଚିନ୍ତା କରନ୍ତୁ। ସେମାନେ କହିଲେ କ'ଣ ନା ସାର୍ ସିଆଡ଼ୁ ଅର୍ଡ଼ର ଆସିବ। ତ ଆମେ ଇଂଲିଶ ପରୀକ୍ଷା ଥିଲା ପ୍ରଶ୍ନ, ଆଜ୍ଞା, ଆଜି ଓଡ଼ିଆ ଆସିଲା ଆମର। ହଁ, ଦେଇକି ସାର୍ଙ୍କୁ କହିଲେ ଆମେ, ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଯାହା କହିବେ, କେବେ ପରୀକ୍ଷା ହେବ ସେମିତି କହିଲେ। ତ ଗଭର୍ଣ୍ଣମେଣ୍ଟ କେବେ କହିବେ ସେ କଥା ତ ଆମେ ଜାଣିନୁ। ତ ଆମର ଆଜି ଆମର ଇଂଲିଶ ଥିଲା, ସବୁ ପିଲା ଆଜି ପରୀକ୍ଷା ଦେଉଛନ୍ତି, ତ ଆମର ତ ନିହାତି ଫେଲ୍ ଆସିବ। ଏକ୍ଜାମ୍ ଗୋଟେ ଦେଇନୁ ମାନେ ଆମର କିନ୍ତୁ ପାସ୍ ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେଉଛୁ, କିନ୍ତୁ ଆମର ପାସ୍ ଦରକାର। ଆମେ ହେଡ଼୍ ସାର୍ଙ୍କୁ ବି ଦାୟୀ କରିବୁ, ତ ଆମେ ଗଭର୍ଣ୍ଣମେଣ୍ଟକୁ ବି ଦାୟୀ କରୁଛୁ। ଯେତେ ହେଲେ ବି ଆମର ରେଜଲ୍ଟ ବାହାରିବ, ଚାରିଟା ସବଜେକ୍ଟର ବାହାରିବ, ଗୋଟେ ସବଜେକ୍ଟର ବାହାରିବନି। ପୁଣି ସେଇଟା କେବେ ହେବ? ତ ଆସନ୍ତା, ଯଦି ଗଭର୍ଣ୍ଣମେଣ୍ଟ କହିବେ ଆସନ୍ତା ବର୍ଷ, ତାହେଲେ ଆମେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବୁ। ଆମର ତ କିଛି ଚିନ୍ତା କରିବାର ଅଛି ନା, ଆମର ବି ଗୋଟେ ଭବିଷ୍ୟତ ଅଛି। ମୁଁ ଏତିକି ରହିଯାଉଛି।
ତେଣୁ ଏହି ଘଟଣାକୁ ନେଇ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯିବାରୁ ସେ ଏହି ତ୍ରୁଟି ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ପରିଚାଳନାକୁ ନେଇ କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହିଛନ୍ତି। ହେଲେ ଏଠାରେ ଦେଖାଦେଇଥିବା ଗୁରୁତର ତ୍ରୁଟିକୁ ନେଇ ସେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ବ୍ୟତିକ୍ରମ ମାନେ ଗନି ବ୍ୟାଗ୍ ସେ ଇଂଲିଶ ଲେଖା ଥିଲା। ଗନି ବ୍ୟାଗ୍ ଖୋଲିଲି ନିର୍ଦ୍ଧାରିତ ସମୟରେ, ତାପରେ ପ୍ୟାକେଟ୍ଟା ବି ସବୁ ଇଂଲିଶ ଲେଖା ଅଛି, କିନ୍ତୁ କାଟା ହେଇଗଲା ପରେ ସେ ତ ରୁମ୍ରେ କାଟାଗଲା ସବୁ। ତାପରେ ପିଲାମାନଙ୍କୁ ଯେତେ ବାଣ୍ଟା ହେଲା, ଦେଖାଗଲା ଯେ ଓଡ଼ିଆ ଗୋଟେ ଇଏରେ ଗୋଟେ 24ଟା, ଗୋଟେ 24ଟା, ଗୋଟେ ଦୁଇଟା ରୁମ୍ ଇଏରେ 24 ଟିକିଆ ସବୁ ମୋର ଅଛି ରୁମ୍ ଘରେ। ଆଉ 24 ଟିକିଆ ପ୍ୟାକେଟ୍ ଗାରେ ଇଂଲିଶ ଲେଖା ଅଛି, କିନ୍ତୁ ଓଡ଼ିଆ ବାହାରିଛି।
କେତେ ପିଲା ପରୀକ୍ଷା ଦେଇପାରିନାହାନ୍ତି?
24 ଜଣ, ଆଉ ଜଣେ 25 ଜଣ ପରୀକ୍ଷା ଦେଇନାହାନ୍ତି।
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ମୁଁ ଇଏ ନୋଡ଼ାଲ ସାର୍ ଆଉ DO ସାର୍ଙ୍କୁ ଫୋନ୍ କରିଥିଲି। DO sir phone receive କଲେନି। ଜଗନ୍ନାଥ ସାର୍ ଫୋନ୍ କଲେ, କିନ୍ତୁ ସିଏ ଯେଉଁ କଥା କହିଲେ ସେଟାକୁ ମୋତେ ଠିକ୍ ଲାଗିଲାନି। ମୁଁ ତେଣୁ ସେ କିଛି କରିନି।
କ'ଣ କହିଲେ?
ସିଏ କହିଲେ ଇଏ କରିବା ପାଇଁ, ଜେରକ୍ସ କରିବା ପାଇଁ କହିଲେ, ଆଉ ଜେରକ୍ସ କରିକି ମ୍ୟାନେଜ୍ କରିଦିଅନ୍ତୁ। ମୁଁ କିନ୍ତୁ ସେଇଟା ଅଥେଣ୍ଟିକେଟ୍ ବୋଲି ଭାବିଲିନି।
କିଏ କହିଲେ?
ମୁଁ ନିଜେ ଭାବିଲିନି।
ଜେରକ୍ସ କରିବା ପାଇଁ କିଏ କହିଲେ?
ଇଏ ଜଗନ୍ନାଥ ସାର୍, ମାନେ ଯେଉଁ DO ଅଫିସରୁ।
ସେ କ'ଣ ଅଛନ୍ତି?
Science supervisor. ତାଙ୍କୁ ବାରମ୍ବାର ଫୋନ୍ କରିଥିଲି। ତାପରେ ମୁଁ ନୋଡ଼ାଲ ସାର୍ଙ୍କୁ ପଚାରିଲି, ସିଏ କହିଲେ ନା ନା, କରନ୍ତୁ ନାହିଁ, ଆମର ଯେଉଁ ସୁଧାଂଶୁ ସାର୍। ଆଉ ତାପରେ ସିଏ ମୋତେ ନମ୍ବର ଦେଲେ, ସେ ନମ୍ବର ଇଏ କଲାନି, ହେଲାନି। ଦେଇ ତାପରେ କହିଲେ ଆପଣ ପିଲାମାନେ ଯେତେବେଳେ ପାଟିତୁଣ୍ଡ କଲେ, ଆଉ ଆମେ କାହିଁ ବସି ରହିବା, ସାର୍ଙ୍କୁ କହିଲେ। ସାର୍ କହିଲେ ତା ବିଷୟରେ ମୁଁ କଣ୍ଟ୍ରୋଲ ରୁମ୍ଙ୍କ ସହିତ କଥା ହେମି, ଆଉ ପରୀକ୍ଷା ହେବ ତାଙ୍କ ପାଇଁ। ଆଉ ଏସରେ ମୁଁ ସେଇଟା କହିଦେଇକି ଛାଡ଼ିଦେଲି ତାଙ୍କୁ। 2ଟା 2 ଘଣ୍ଟା ପରେ ଛାଡ଼ିଲି ଆଉ।
ତ ଯୋଉ ଅସୁବିଧାକୁ ବୁଝିବା ପାଇଁ ନାରାଜ।
ତେଣୁ ସେଥିପାଇଁ ତ ମୁଁ ବେଶୀ ଦୁଃଖିତ ଯେ ପିଲାମାନେ ମୋର 25ଟା ପିଲା ଦେଇନାହାନ୍ତି। ତେଣୁ ତା ପାଇଁ ମୁଁ ପୁରା ହେଡ଼େକ୍ରେ ଅଛି ପୁରା।
ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ ତ ଯେଟା ଏଇ ଯେଉଁ ଯେଠି ସେଣ୍ଟର, ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ସେଇଟା ତ ସବୁଠୁ ବଡ଼ ବେଶୀ ଦାୟୀ। ତାପରେ ଏଇ ଯେଉଁ ବଡ଼ ସେ କହିଲେ ଦୂର ଦୂର ସେଣ୍ଟର, ସେଠୁ କ୍ୱେଶ୍ଚନ୍ ଆଣିକିରି ଆପଣଙ୍କୁ ଯୋଗେଇବା ତ ସମ୍ଭବ ନୁହେଁ। ସେଇ ଜଗନ୍ନାଥ ସାର୍ କହିଲେ କେଠି ବହଳଦା, କେଠି ରାଇରଙ୍ଗପୁର ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।